କରୁଛି ମୁଁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ସକାଳୁ ବାହାରିବା କାରଣ ହେଉଛି, ଆଜି ଆମ କଲୋନୀରେ ଆମର ପିକନିକ୍ ଚାଲିଛି। ତ ଆମେ ଯିବୁ ଆଜି ପିକନିକ୍। ତ 4ଟା ରାତି ଉଠିକି ଗାଧୋଇବାରେ ଯେଉଁ କଷ୍ଟ, ଲାଷ୍ଟକୁ ମାମା ଗରମ ପାଣି କଲା, ଗରମ ପାଣି ଗାଧୋଇଲି। ଥଣ୍ଡା ତ ଜମା ଗାଧେଇବିନି, ଯିବିନି ପଛେ କିନ୍ତୁ ଗାଧେଇବିନି। ତାପରେ ଗାଧୁଆ ଗାଧୋଇ ସରିଲାଣି, ବସ୍ କେତେବେଳେ ଆସିବ ମୁଁ ବି ଜାଣିନି। ତାପରେ ଏମିତି ରେଡ଼ି ଫେଡ଼ି ହେଇକି ଯିବୁ, ଯାଇକି ଦେଖିବା ଆମେ କେମିତି କେଉଁ ଲୋକେସନ୍କୁ ଯାଉଛି, କ'ଣ କରୁଛି। ତ ସେତେବେଳେ ଦେଖୁଥାନ୍ତୁ ଭିଡ଼ିଓ। କୁହୁଡ଼ି ମାନେ ଭୟଙ୍କର କୁହୁଡ଼ି, ଶୀତ ମାନେ ଅଲଗା ପ୍ରକାର ଶୀତ। କିଛି କେହି ନାହାନ୍ତି ଏଠି କୋଉଠି। ଆଉ ଯାଏ ଏଠି ଭିତରେ ପୁଣି ମୋ ଶୀତ କରୁଛି। ଚିଲେଇ ପାରୁନାହାନ୍ତି, କାମ ନୁହଁ ଚିଲେଇ ପାରୁନାହାନ୍ତି। ଆମେ ଚିଲଉଥିଲେ, ଏମାନେ କ'ଣ ଚିଲଉଛନ୍ତି? କିଛି ନାହିଁ। ଟାଟା। କ'ଣ ଜାଗା? ଅଂଶୁ, ଅଂଶୁପା। ଏଇଟା ହେଉଛି ଅଂଶୁପା, ଯେଉଁଟାକି ଆମର ପ୍ରାକୃତିକ ଉଦ୍ୟାନ।
କାହା ନାଚିଲୁ?
ଯାଉଛି, ମୋର ଆଗେ ବ୍ଲଗ୍ଟା ହେଇଯିବ। ୟସ୍।
ଆମେ ଘରେ ନେ ମିଛରେ କହିକି ଆଇଥିଲି ଆମେ ଯାଉଛୁ ବାଙ୍କି।
ଏଇଠି ପଳେଇ ଆସିଥିଲ? କିଏ କିଏ?
ମକରା, ମୁଁ, ଚାମେଲି। ଆର ବର୍ଷ ରାକ୍ଷୀ।
ତମ ଘରଟା ଏଠି କେତେ ବାଟ ହବ ଏଇଟା?
ବତକ, ଇଏ ହେଉଛି ପୂଜା ଡୁପ୍ଲିକେଟ୍।
ଅଭଦ୍ର।
ମୋର ଭୟରେ ଖସି ପଡୁଛି। ଅସନା ପାନିଆଟାକୁ ନେଇକି ଆସିଛି।
ମୁଁ ଆଣିଛି ବା, ମୁଁ ମୋର ଆଣିଛି।
ଟିକେ ତାର ଅସନା ପାନିଆ ଆଣିଛି।
ଜଗନ୍ନାଥ ମନ୍ଦିର ଏଇଟା। ଏବେ ଖାଇବା ସିଷ୍ଟମ୍, ଜଳଖିଆ ଜଳଖିଆ।
ହ୍ୟାଲୋ ଗାଇସ୍, ଆମେ ବୁଲି ଯାଇଛୁ, ଆମେ ଖାଇବା ତୁ ଏଇଟା।
ଆଜି ମୁଁ ଫଟୋଟା। ଏଇଟା କ'ଣ ପଚାରୁଛି? ଦେଓଝର ନା? ହଁ, ତ ଆମେ ପହଞ୍ଚିଗଲୁ ଦେଓଝରରେ। ଏଇ ଯେଉଁ ଗୋଟେ ଭିଡ଼ିଓ, ଆମେ ଚାଲିଛୁ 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 ଚାଲିଛୁ।
ଏଇଟା ହେଲା ତାପ ଆଉ ଆରେ ଏଇଟା କୋଉଟା କିରେ?
କୋଉଟା କିରେ?
ନିଜେ କହୁଛ ଏଇଟା ଆମେ ଏଇଠି ଆମ ଘର ପାଖରେ ଏଇଟା ପଡେ ବାଟରେ ଗଲାବେଳେ। ତାପରେ ପୁଣି ବୁଲି ପଚାରେ, ଆରେ
ଏଇଟା କୋଉଟା କିରେ? ଆମେ ଚାଲିଛୁ ଚାଲିଛୁ, ଆମେ ଚାଲିଥିବୁ। ଆଉ ଆମେ ଆସିବା ଦେଓଝରରେ। ଦେଓଝର ଯାଇକି କୋଉଠି କ'ଣ ଭୋଜି ଭୋଜି ହବ ଦେଖିବା। ଆଉ ମତେ ଲାଜ ଲାଗୁଛି, ଯାଉନି।
ଥଣ୍ଡା ପିଇବୁ?
ନୋ ନୋ ନୋ, ଏବେ ମୁଁ ଖାଇଛି, ଆଉ ତ ଖାନା ନା ବାବାରେ। ତ ଖିଆ ପିଆ ଜୋରଦାର ଚାଲିଛି, ମାନେ ଗାଡ଼ିରୁ ଓହ୍ଲେଇ ମାନେ ଏଇ ଖାଇବ ଖାଇବ ତ। ହଁ, ଏଇଠି ଦୁଇଟା ମୋ ପାଖରେ ନିଅ।
ଚକୋଲେଟ୍ କ'ଣ ଖାଇବୁ?
ଏଇଟା ଫୋପାଡ଼ି ଦଉନୁ ସେଠି।
ସିଏ ମୋତେ ଫୋପାଡ଼ି ଦେବେ।
ଚକୋଲେଟ୍।
ହଁ, ଚକୋଲେଟ୍ ଖାଇବିନି ନା, ମୁଁ ଚକୋଲେଟ୍ ଦେଖିଲା ଚକୋଲେଟ୍ ଦେହ ବୁଲଉଛି ଦେଖିଲା ବେଳକୁ।
ବାନ୍ତି ଲାଗିବ।
ଆଉ ଗୋଟେ ଦେଇ ଦିଅନ୍ତୁ।
କାକୁଡ଼ି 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 ଦିଅ ଦିଅ। ଗୋଟେ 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 ଯାଉଛନ୍ତି ତା ଭିତରେ।
ଆମେ ବି ଏମିତି ଧୀରେ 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 ଯିବୁ।
ଭୋଜି ଭାତ ଖାଇବୁ, ତାପରେ ଝରଣା ଦେଖି ଘରକୁ ଯିବୁ।
ରୋଷେଇ ହଉ, ଆମେ ଝରଣା ପାଖକୁ ପଳେଇବା। ସଜବାଜ ହେଇଛ, ପଳେଇବା ଝରଣା। କିଏ ଯାଉ ନ ଯାଉ, ତୁ ମୋ ପୂଜା ପଳେଇବା।
ଚାଲ ଚାଲ, ଦେଖି ଦେଖି ଆସିବା। ଆସୁନା, ଦେଖି ଦେଖି ଆସିବା।
ପଶିଗଲା ବା।
କଣ ଇଏ ଅନୁଜ ନେ ନେ ନେ।
ଆସୁଛି ଫଟୋ।
ଫଟୋ, ମୁଁ ଭିଡ଼ିଓ କରୁଛି।
ଇଏ ଦେଖ ଆମେ।
ଆମର ଏଇଟା ଜାଗାଟା ଫିକ୍ସ ହେଲା, ଫିକ୍ସ ହେଲା, ଆମେ ଏଠି ଭୋଜି ହବ। ତ ମାମା ଏଇନା କାମରେ ଲାଗିଯାଇଛି।
ଭଲ ନାହିଁ ତ।
ତମେ କାମ କର, ଆମେ ଏଠି ଦେଖିବୁ, ବୁଲିବୁ, ଖାଇ ପିଇକି ଯିବୁ ଘରକୁ ନା ପୂଜା?
ସେମିତି ବଜେଇଲେ ସମସ୍ତେ ଆସିବେ।
ହଁ, କୋବି ଆଗ ଅଛି। ଚିଲି କୋବି ତ ନଷ୍ଟ।
ଏ ମା, ଗୋଟେ ବାଲ୍ଟି ଦଉନି, ଗୋଟେ ଟବ୍ ଦେଲ। ନାଇଁ ଯେ ମେନ୍ ହଉଛି କୁଆଡ଼େ ଗଲା?
ଆମ ଡ୍ରେସ୍ ଉପରୁ କଣ?
ଛୁରୀ ଆଣିଲେ ଫଟୋ। ଛୁରୀ ଫୁରୀ।
ସେ ପରା ଗୀତୁନି ଗୋଟେ ରଖିଛି, ଟୁଇଁ ଗୋଟେ ରଖିଛି। ଆଲୋ, ପନିକି ନାହିଁ। ତୁ ଯଦି ରିଙ୍କୁକୁ କହିବ, ଟୁଇଁକି କହିବ ଦିଅ। ମିକି ମୋର ଗୋଟେ ଆଣିଛି, ଆଉ ଗୋଟେ ଗୀତୁନି। ଗୀତୁନି, ଗୀତୁନି କଣ କରୁଛୁ କି?
ଆଜି ସେ ଛୁରୀ ଆଣିଲେ ଫାଳ କରିବେ ନା ମୁଁ କେମିତି ଫାଳ କରିବି ହାତରେ?
ଛୁରୀରେ ପିସ୍ ହବ ବା, କାଟି ହବ।
ଟିକେ ରିଙ୍କୁକୁ ଦେଖୁନ। ମେନ୍ ଜିନିଷ ତମେ କାଟିବ କଣ? କାଟିବ କଣ କଣ? ଗୀତୁନି ଧରିକି।
ଭିଡ଼ିଓ କରୁଛି ପୂଜା ନାନୀ, ହାତ ଦେଇକି ଗଲେ। ମୁଁ କଣ ପୋକ ଝାଡ଼ିବାକୁ ଅଛି ଏଠି?
ଫୋପାଡ଼ି ଦିଅ ସବୁ ନା।
ଆଉ ସମସ୍ତେ ଏଇଠି ଆମର ରୋଷେଇ ଚିଲି କୋବି ମେ ବି ହେଇପାରେ କି କ'ଣ ହେଇପାରେ ଆମେ
ଯଦି ନ ହବନି ଫେର ନେଇଯିବା।
ନହେଲେ ନାହିଁ, ଆପଣ ଟିକେ ଆଡ଼ଜଷ୍ଟ କରିନେବେ ଆଉ ଯାହା ବି ହେବ ଆପଣ ଖାଇଦେବେ।
ଖାଇଦେବେ ଆଉ।
କ୍ୟାପ୍ସିକମ୍। ଏଇଠି ଆଣ୍ଟି ବସିଛନ୍ତି, ଆମ ସାଂସ୍କ୍ରିଟ ଆଣ୍ଟି। ସମସ୍ତେ ବସିଛନ୍ତି। ରୋଷେଇ ପାଇଁ ସବୁ ପରିବା କଟା ଚାଲିଛି। ଦେଖ, ଇଏ ମୋ ବୋଉ। ଦେଖ, ଇଏ ହେଉଛି। ଆମେ ଏବେ ଯାଉଛୁ ଝରଣା। ଆରେ ବୋଉ, ଆମେ କୁଆଡ଼େ ଯାଉଛୁ କିରେ?
ଯାଉଛୁ, ଯାଉଛୁ।
ସେ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ସେ ଭିଡ଼ିଓ କରୁଛି।
ଆମେ ଯାଉଛୁ, ଯାଉଛୁ।
ଯାଉଛୁ ଉପରକୁ।
ଯାଉଛୁ।
ଯୋଉଟାକି ଦେଉଝର ବୋଲି ଆମେ ଜାଣିଛୁ। ଯାଉଛୁ, ଯାଉଛୁ, ଏଇ ଯିବୁ ଯିବୁ ରାସ୍ତାରେ।
ପହଞ୍ଚି ପହଞ୍ଚିଲୁ।
ଯିବୁ, ଆଉ ଟିକେ ଗଲେ ପହଞ୍ଚିବୁ।
ଯାଉଛୁ ଜଙ୍ଗଲ ଭିତରେ ଯାଇକି ଯାଉଛୁ।
ଦେଇକି। ଝରଣା ଦେଖିବାକୁ। ଦେଖିବୁ ଝରଣା, ଆପଣଙ୍କୁ ବି ଦେଖେଇବୁ।
ଦେଖିବୁ। ଆପଣ ଦେଖିବେ, ଆପଣ ବି ଦେଖୁଥାନ୍ତୁ।
ଏ ଖରା ପଡ଼ିଛି। ଯାଉଛୁ, ଆସ ଦେଖିବା, ଆମେ ବି ଯିବା।
ମୁଁ ତ କେବେ ଆସିନି, ଏଇଟା ଫାଷ୍ଟ ନୂଆ ବାହାଘରିଆ।
ଆସିଲେ ଏଇଠି ଦେଖନ୍ତୁ, ଏପଟେ ବୁଲେଇ ଦେଲେ, ବୁଲେଇ ଦେଲେ ନନା ଟିକେ ଆମର।
ଏପଟେ ଏଇଠି ମୋ ମାମା ଯାଉଛି।
ମୁଁ ଯାଉଛି, ହଁ, ମୁଁ ଯାଉଛି।
ତାପରେ ମୁଁ, ହଁ, ଆଉ ଜଣେ ଚଙ୍ଗ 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 ହେଇକି ଆଗକୁ ପଳେଇଲେ। ଏଇଠି ପାହାଡ଼, ଏଇ ପାହାଡ଼, ଏଇ ଝରଣା।
ଏଇଠି ପାହାଡ଼, ଏଇଠି ଦେଖ, ଏଇଠି ନନ ଇଏ।
ସମସ୍ତେ ଜାଣିଛନ୍ତି ମୁଁ ସ୍ନେହା।
ଆଉ ତାକୁ ତା ଡାକ ନାଁ କ'ଣ ଗୁଗୁଲୁ, ଆଉ ଗୋଟେ ତା ନାଁ ନୂଆ ନାଁ ଦିଆହେଲା ଗାଣ୍ଡୁଲୁ। ଚାଲ ଏବେ ଯିବା।
ତା ନାଁ ପାଣ୍ଡୁଲୁ।
ଏଇଟା କମ୍ ଲୋକ ଆସିବ ଭଲ।
ଏଇଠି ବହୁତ ଗୁମ୍ଫା ଭଳି ଜାଗା।
ଏମିତି ପିକନିକ୍ ଫିକନିକ୍ ଆସିବା ଅପେକ୍ଷା ଆସିବ ଭାରି ସାଙ୍ଗସାଥିଙ୍କ ସହିତ 10-12 ଜଣ ଭଳିଆ ଆସିବ, ଫିଷ୍ଟ ଫିଷ୍ଟ କରିଯିବ, ସରିଲା।
ଆମେ କେଇଥର ଶଙ୍କର ହେରିକା ପ୍ଲାନ୍ କଲୁ ଅଂଶୁ ଆସିବ ବୋଲି, ଗୋଟିଏ ଥର କେବଳ ଆମର ସକ୍ସେସ୍ ହେଇଛି ବିନା ପ୍ଲାନ୍ରେ।
ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ। ଫାଇନାଲି ଆମେ ପହଞ୍ଚିଗଲୁ ଏ କଲ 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 ଆବାଜରେ ବର୍ତ୍ତମାନ ଝରଣା ପାଖରେ। ଏମିତି ଝରଣା, ଆପଣ ଆବାଜ ଶୁଣି ପାରୁଥିବେ କି ନାହିଁ ମୁଝେ।
ଫ୍ରଣ୍ଟ କ୍ୟାମେରାରେ ସ୍ଲୋମୋ ହେଉଛି, ଜାଣିଛୁ ନା?
ହଉଛି।
ହଁ।
ଯୋଉ ଖରାରେ କରିବା, ଖରାରେ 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 କରିବା। ରହିଥା ରହିଥା, ହଁ, ଷ୍ଟାର୍ଟ। ଦେଖି ଦେଖି ଦେଖି, କେମିତି ହେଇଛି। ପୂଜା ଏଇଠି ଫଟୋ ଉଠେଇବା ପଥର ଉପରେ ଠିଆ ହେଇକି। ବଢ଼ିଆ, ଖାଲି ଗୀତ ଖାଲି ପକେଇବ, ନଙ୍ଘା ଲାଗିବ। ଆଉ ବୋଉ କାଇଁ?
ଫ୍ଲିପ୍ ହେଇଯାଉଛି ବୋଧେ।
ନା ନା, ହଁ, ତାକୁ ସେଇଟା ଦବ, ମୁଁ ଏଡ଼ିଟ୍ କରିଦେବି। ଫଟୋ ଉଠେଇବା।
ଧନ ଆମକୁ ଛାଡ଼ିକି ପଳେଇଲେ।
ବାତ ହଉଛନ୍ତି।
ହେଇଗଲା ଭାଇ। ଆରେ ରହ ଟିକେ ନନା, ଚାଲ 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 ଚାଲ, ଗାଧେଇବା ବେ। ଡ୍ରେସ୍ ଫ୍ରେସ୍ ନାହିଁ।
ଶୀତ କରିଗଲା।
ମୁଁ ତ ଓଦା ହେବି।
କେତେ ଜୋର ଝରଣା ହଉଛି ଲୋ ବାବା।
ଏଇଠି ଜାଣିଛୁ ନା, ଆମ ସାଙ୍ଗଟା ଆସି କେତେ ଭିଡ଼ିଓ ବନେଇଛନ୍ତି, ବସି ପଡ଼ିବେ ଏମିତି ଶିବଙ୍କ ଭଳିଆ।
ହଁ, ଦେଖିଛି।
ଦେଖିଛୁ ନା ଏଇଟା?
ଫାଇନାଲି ଆମେ ପହଞ୍ଚିଗଲୁ ଲକ୍ଷ୍ୟସ୍ଥଳରେ। ପୂଜା ଦିଦି, ଫାଇନାଲ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ।
ଆମେ ଏବେ ଦେଉଝରଟି ପହଞ୍ଚିଗଲୁ। ଆଉ କ'ଣ, କିଛି ନାହିଁ, ବାସ୍ ଆମେ ଦେଖିବୁ।
ଦେଖିବୁ, ଟିକେ ଫଟୋ ଫଟୋ ଉଠେଇବୁ।
ହଁ, ଆଉ ଏବେ ତମେ ରୁହ, ଆମେ ଆମର ଫଟୋ ଫଟୋ ଉଠେଇବୁ, ହେଲା।
ୟସ୍, ଟାଟା ଟାଟା। ବୁଲାବୁଲି କରିକି ଦୁର୍ବାଇଖିଆ ଅବସ୍ଥାରେ ବଇଛୁ।
ଥକି ଯାଇଛୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଉ କ'ଣ କହିବି?
ଗୋଡ଼ ବିନ୍ଧା। ସେଇଟା ଖେଳିବା।
କୋଉଟା?
ସେଇଟା।
କୋଉଟା?
ଆମେ ଆସିଛୁ ଗୋଟେ ପାର୍କ, ଯୋଉଟାକି ଛୋଟ ପିଲାଙ୍କର।
ମୁଣ୍ଡ ବୁଲଉଛି। ଜାଣିପାରୁଛୁ ତ?
ପବନ ହଉଛି ଆକାଶରେ।
ସଇଲା, ସବୁ ସଇଲା, ଆମେ ଯାଉଛୁ ଏଇନା ଘରକୁ। ବହେ ମାନେ ଏତେ ଶୀତ,
ସ୍ୱେଟର ପିନ୍ଧିବୁ।
ମାନେ ସ୍ୱେଟର ପିନ୍ଧିବୁ, ପିନ୍ଧିକି ଏଇନେ ଖାଲି ଶୋଇବୁ।
ଆଉ କୁଆଡ଼େ ଯିବାର
ଫୋନରେ ବି ଏମିତି ନେଟୱାର୍କ ନଥିଲା। ଆଉ ଆମେ ନେଟୱାର୍କ ବିନା ଆମେ କେତେ ଘଣ୍ଟା ବଞ୍ଚିଛେ?
ଏବେ ବି ନାହିଁ। 4 ଘଣ୍ଟା।
4 ଘଣ୍ଟା କି 5 ଘଣ୍ଟା ବିନା ନେଟୱାର୍କ, ବିନା ରିଲ୍ସ ଦେଖି, ବିନା ଇନଷ୍ଟାଗ୍ରାମ ଚଲେଇକି ପୁରା ବାଉଳା ଆମେ। ତ ଫାଇନାଲ୍ ଆମେ ଖାଇ ପିଇ ସାରିକି ଏନେ ଯାଉଛୁ ବସ୍। ଆମ ବସ୍ ଏଇଠି।
ବସ୍ ଏଇଠି।
ୟସ୍, ସେଇଠି ତ ବସ୍ ଆସିବୁ। ଓହୋ, ପବନ ପବନ ପବନ।
ହଉ, ଆମେ ଏବେ ରଖୁଛୁ, ଘରେ ଗଲେ କଥା ହେବା ଆମେ।
କଥା।
Tata, bye bye, good night.
Tata, good night, good night. ତ କାଲି ନା ମୁଁ ଆସିଲି 10:30 ବେଳକୁ, ତ ଆଉ ପେସେନ୍ସ ନଥିଲା ମୋର ଭିଡ଼ିଓ କରିବା ପାଇଁ।
କାଲି ତ ଆମେ ବସ୍ରେ ଶୋଇ ଶୋଇକି ଆସିଛୁ ଆଉ ପହଞ୍ଚିଲୁ 10:30 11ଟା ବେଳକୁ। ତ ମୁଁ ମୋ ଝିଅ ଯାଇ ଆମେ ଶୋଇଛୁ ସବୁ। ମାମା ବି ଶୋଇଛି, ମୁଁ ବି ଶୋଇଛି। ତ ମୋର ଆଉ ଉଠିକି ପେସେନ୍ସ ହେଲାନି ଯେ ମୁଁ ବ୍ଲଗ୍ଟା ଶେଷ କରିବି। ତ ହଁ, ଆଜି ମୁଁ ନେକ୍ସଟ ଡେ ଭିଡ଼ିଓ କରୁଛି ନା, ଆଜି ହେଉଛି ମେରି ଖ୍ରୀଷ୍ଟମାସ। ସମସ୍ତେ ମେରି ଖ୍ରୀଷ୍ଟମାସ। ତ ହଁ, ଆଜି ମୁଁ ଟିକେ ସଜାସଜି କରିଦିଏ, ଭଲ ଲାଗିଥାଏ। ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏମିତି ନ୍ୟୁ ଇୟର୍ ବେଳକୁ ମୁଁ ମୋ ବେଷ୍ଟି ଘରକୁ ଯିବି, ତା ସହିତ ଭିଡ଼ିଓ କରିବି। ନ୍ୟୁ ଇୟର୍ଟା କାହିଁକିନା 31st I think ମୁଁ ଯାଇପାରେ, ନ ଯାଇପାରେ, କାହିଁକିନା ମୋ ଅଫିସରେ ଛାଡ଼ିବେନି। ତ ମୁଁ 1ରେ ହିଁ ତାଙ୍କ ଘରକୁ ଯିବି, ନାଇଁ ତ 31st ହିଁ ଯିବି। ତ ଓକେ, ଯିବା ତାଙ୍କ ଘରକୁ, ସେଇଠି ବ୍ଲଗ୍ ବି ହେବ ବହୁତ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି। ତ ଆମେ ପୁଣି ଥରେ ନେକ୍ସଟ ବ୍ଲଗ୍ ଦେଖା ହେବ। ହଁ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁନି।